ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରୋଜିକୁ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ଦବେଇ ଦେବେ, ଯାହାକି ମୋର ସବୁ ଭିଡ଼ିଓ ଯେତେବେଳେ ଯାହା ଛାଡ଼ିବି ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ତ ଆସିଛି ଛାତ ଉପରକୁ। ଛାତ ଉପରେ ସବୁ କପଡ଼ା ଶୁଖେଇବି, ଏଠି ଶୁଖେଇବି। ଏବେ ପୁଅକୁ ଶୋଇ ଦେଇଛି ସକାଳୁ, ସେଥିପାଇଁ ଯିବି। କ'ଣ ଆଜିର ଦିନସାରା କ'ଣ କଲି, କ'ଣ ରେସିପି ଶିଖେଇବି, ଚାଲନ୍ତୁ। ଏବେ ଲୁଗା ଶୁଖେଇ ଆସିଲି ତଳକୁ। ସକାଳେ କ'ଣ ଖାଉଛି ଦେଖାଉଛି। ଦେଖନ୍ତୁ, ଏଠି ପରଟା ଅଛି, ଡାଲି, ଟିକେ ଲେମ୍ବୁ ଚିପଡ଼ା ଚିପୁଡ଼ି ଦେବି। ତାପରେ ଏଠି ମିକ୍ସଚର୍ ଟିକେ ପକେଇଦେବି। ଏଟା ଆମ ବାଡ଼ିର ଲଙ୍କା, କେତେ ଲାଲ, କେତେ ସୁନ୍ଦର। ମୁଁ ଲଙ୍କା ନହେଲେ ଖାଇପାରେନି। ଲଙ୍କା ଟିକେ ପକେଇଦେବେ। ଏବେ ଖାଉଛି। ଆଇଲରିଙ୍କୁ ଭିଡ଼ିଓ ଆସୁନୁ। ଆଜି ରିଙ୍କୁର ସୋମବାର, ସେ ସୋମବାର କରୁଛି। ତାକୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ ଲାଗେ। ମୁଁ ତାକୁ ଟିକେ ଟାଣି ଟୁଣାକିନା କ୍ୟାମେରା ସାମ୍ନାକୁ ଆଣେ, ନହେଲେ ସେ ଗୋଟେ ବି ଫଟୋ କୋଉଦିନ ଉଠେଇବନି ଡାକିଲେ। ସିଏ ତ ଆଜି ଖାଇବନି, ତାର ପରଟା ଖାଇବ, ଆଜି ଭାତ ଖାଇବନି ସୋମବାର ବଡ଼ ଓଷା ପାଇଁ। ମୁଁ ବାର ତୀର୍ଥ ଏତେ କରେନି।
ଜୋର କହୁଛନ୍ତି।
ଆମ ଘରେ ଯଦି ଗୋଟେ ବିଲେଇ ଅଛି ହେଲା, ମୁଁ ଟିକେ ଆଇଁଷ ବେଶୀ ଖାଇବା ପାଇଁ ଭଲ ଲାଗେ, ମୋତେ ସାଧା ଭଲ ଲାଗେନି ଖାଇବା ପାଇଁ। ମୁଁ ସେଥିପାଇଁ ଏତେ ବାର କରେନି। ଖାଲି ସୋମବାର, ଶନିବାର, ଗୁରୁବାର ଖାଏନି, ଆଉ ସବୁବାର ଆଇଁଷ ଖାଏ। ଏବେ ଖାଇସାରିକି ଦିନ ବେଳାର କ'ଣ ରୋଷେଇ କଲେ ଆପଣମାନଙ୍କୁ ଦେଖେଇବି। କୋଉଠୁ କ'ଣ ଭୂତ ଭଳିଆ ଦେଖାଯାଉଛି।
ହଁ, ଯିବି, ଯାଉଛି। ଦେଇକି ଟିକେ ଦେଇକି ମୁଁ ଟିକେ ଆସିବି।
ଏଠି ବୋଉ ଖାଇବ ବୋଲି ସେ ତାର ପରଟା କରିକି ନେଇକିନା ଯାଉଛି ଦବ। ଆଉ ଟିକେ ବାସନ ମୁଁ ମାଜିଦିଏ, ତାପରେ ପୋଟଳ ତରକାରୀ କରିବି ଆଜି। ଆଉ କ'ଣ ଦେଖିକି କରିବା। ଏଠି ପୋଟଳ ତରକାରୀ ପାଇଁ ପୋଟଳକୁ ଏବେ କାଟିବି। ଏଠି ପୁଅକୁ ଶୋଇ ଦେଇଛି ସେ, କାରଣ ଉଠି ପଡ଼ିଥିଲା। ସେ ସେଠି ଖେଳୁଛି। ମୁଁ ଏବେ ପୋଟଳ କାଟିଦେବି। କିଏ ବେ? ଇଏ କି? ଆଛେ ଆଛେ ଆଛେ। I I I I, ଆଚ୍ଛା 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 ଆଚ୍ଛା, ମୋ ଧନ, ଆଚ୍ଛା। ନେ ନେ, ଏଇଟା ନେ। ଏ ପୋଟଳଟାକୁ ଏମିତି କାଟିବେ, ଗୋଟେ ଏଇ ଟାଇପ୍ର ପୋଟଳ ତରକାରୀ ହେବ। ଆୟ ବାବା, ଏଇଟା କିଏ କି କିଏ କି ମୋ ଧନ କି? ଆଚ୍ଛା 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 ଆଚ୍ଛା, ନେ ଏଇଟା ନେ, ଏଇଟା ନେ, ଏଇଟା ନେ, ଧ। ଏଇଟା କିଏ ଭାଇ? କିଏ କିଏ କିଏ? ଏଇଲୋ, ନେ ନେ, ଏଇଟା ନିଅ। ଆୟ ନେ, ସେଇଟା ନେ। ଅନେଇଲୁ, କିଏ ହେବେ, କିଏ ହେବେ, କିଏ ହେବେ, କିଏ ହେବେ, କିଏ ହେବେ? ପୋଟଳ କାଟି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଠି ଆଳୁ ପୋଟଳକୁ କାଟିକି ରଖିଛି। ଏଠି ତେଲ ଗରମ ହେଇଗଲାଣି। ଏଇ ଆଳୁ ପୋଟଳକୁ ଛାଣିବା। ପୁରା ଲାଲ କରିକି ପୋଟଳଟାକୁ ଛାଣିବେ, ଟେଷ୍ଟ ଭଲ ଆସିବ। ଏବେ ପୋଟଳ ଛଣା ହେଉଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ ଟଙ୍ଗ କରିକି ବଜେଇ ଦେବେ, ଯାହାକି ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ, ପହଞ୍ଚିଯିବ ଆପଣଙ୍କ ପାଖରେ। ଏଠି ଆଳୁ ପୋଟଳକୁ ଛାଣିକି ରଖିଦେଲି। ଏଠି ତେଲ ଗରମ ହେଇଗଲାଣି। ଏବେ ଚିନି ପକେଇଦେବି। ଚିନି ଲାଲ ହେଇକି ଉପରକୁ ଉଠିଲେ ଏବେ ଟିକେ ଖଣ୍ଡ ଗରମ ମସଲା, ତେଜପତ୍ର ପକେଇଦେବି। ସବୁବେଳେ କରେଣ୍ଟ ଅଧାରୁ କଟି ଯାଉଛି ଆମର, ସେଥିପାଇଁ ରେସିପି ଦେଖାଇ ପାରୁନି କେବେ ବି ଭଲ କି। ଏବେ ପିଆଜ ପକେଇଦେଲି। ପିଆଜ ଲାଲ ହେଇଗଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇବି। ପିଆଜରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ଏବେ କରେଣ୍ଟ ଆସିଲା। ତାପରେ ମସଲାକୁ ପକେଇ ଦେଇକି କଷୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇଦେବା, କଷିଦେବା। କଷିଦେବା। ଏ ତ କରେଣ୍ଟ ଚାଲି ଯାଉଛି ମଝିରେ ମଝିରେ, ସେଥିପାଇଁ ମୁଁ ରେସିପିର କେବେ ବି ଭଲକି କରିପାରୁନି। ଟିକେ ମସଲା ହେଇ ଆସିଲାଣି। ଏଥର ଟମାଟୋ ପକେଇଦେବି। ଟମାଟୋ ଟିକେ ହେବା ପାଇଁ ଟିକେ ଘୋଡ଼େଇ ଦେବା। ଏବେ ଆଳୁ ପୋଟଳ ପୁରା କଷିଲା ଭଳିଆ ହେଇଗଲାଣି। ଏବେ ପକେଇଦେବି ଟିକେ ଚିକେନ୍ ମସଲା। ଏଥିରେ ଚିକେନ୍ ମସଲା ପକେଇଦେବି।
ପୋଟଳଟାକୁ ଭଲକି କଷିବା। ଭଲକି କଷି ହେଇଗଲେ ପାଣି ଦେଇଦେବା। ଯେତିକି ଆପଣ ଖାଇବେ ଝୋଳ, ସେତିକି ପାଣି ଦେବେ। ଏଠି ଆମର ଭାତ ବସିଛି, ଚାଉଳ ପଡ଼ିନି। ଏଠି ଭେଣ୍ଡି ଭାଜିକି ରଖିଛି, ଏମିତି ଏମିତି କରିକି ରଖିଛି, ମସଲା ଦେଇକି ଭାଜିବି ବୋଲି। ଆଜି ତ ଭେଣ୍ଡି ଭଜା ସେୟାର କରିପାରିବିନି, ଟାଇମ୍ ହେବନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ କେବେ ଭେଣ୍ଡି ଭଜାର ରେସିପିଟା ଦେଖେଇଦେବି। ଏବେ ହେଇଗଲା, ପାଣି ଦେଇଦେବା। ଆମ ତ ଡାଲି କରାହେଇଛି, ଏତେ ବି ସିଝିବା ପାଇଁ ଖାଲି ପାଣି ଦେବି। ଡାଲି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ମୋତେ ରୋଷେଇ କରେଇ ଦେଉନି। ମୁଁ ବସିକି, ମୁଁ ଇଆଡ଼େ ତାକୁ ଧରିଛି, ଇଆଡ଼େ ଟିକେ ରୋଷେଇ କରୁଛି। ହାଇ କହିଦେନି, ହାଇ ଅଙ୍କଲ ଆଣ୍ଟି କି ହାଇ କହ। କହ। ଏଠି କରୁଛି। ଏବେ ଆଳୁ ପୋଟଳ ତରକାରୀ ପୁରା ହେଇଯାଇଛି। ଟିକେ ଗରମ ମସଲା ପକେଇଦେବା। ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ପତ୍ର। ଏଠି ଭେଣ୍ଡି ଭଜା, ମସଲା ଦିଆ ଭେଣ୍ଡି ଭଜା ପୁରା ହେଇଯାଇଛି। ରହିଲି, ଆଜି ଏତିକି। Bye bye.